ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତଥା ପୁରୀର ପୂର୍ବତନ ବିଧାୟକ ସ୍ବର୍ଗତ ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ପୁରୀ 6 ନମ୍ବର ୱାର୍ଡ ଗୌରାଙ୍ଗ କଲୋନୀ ବିଶ୍ୱନାଥ ନଗର ବାସିନ୍ଦାଙ୍କ ଦ୍ୱାରା ଏକ ଶୋକ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଉକ୍ତ ୱାର୍ଡର ବିଜେଡି ଜନପ୍ରତିନିଧି ହରିନାରାୟଣ ଖୁଣ୍ଟିଆଙ୍କ ନେତୃତ୍ୱରେ ସାହି କମିଟି ସଭାପତି ନିରଞ୍ଜନ ଦୀକ୍ଷିତ, ସମ୍ପାଦକ ନିତ୍ୟାନନ୍ଦ ଦାସ, ସଭାନେତ୍ରୀ ସୁଭଦ୍ରା ଦୀକ୍ଷିତ, ସମ୍ପାଦିକା ମନୋରମା ଦାସ ଓ କମିଟି ସଦସ୍ୟବୃନ୍ଦ ପ୍ରଶାନ୍ତ ସାହୁ, ମାନସୀ ପଣ୍ଡା, ଶଙ୍କର ପ୍ରଧାନ, ଅପର୍ଣ୍ଣା ଲେଙ୍କା ଓ ସମସ୍ତ ସାହି ବାସିନ୍ଦା ଉପସ୍ଥିତ ରହି ସ୍ବର୍ଗତ ମହାନ୍ତିଙ୍କର ସ୍ୱର୍ଗୀୟ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ତାଙ୍କର ପୁରୀ ପ୍ରତି ଥିବା ଅବଦାନ ସମ୍ପର୍କରେ ପ୍ରଶଂସା କରିଥିଲେ। ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।